ବିଚାର ବିଭାଗୀୟ ହାଜତ ପରିସରରେ ଜଣେ ଅଭିଯୁକ୍ତର ମୃତ୍ୟୁକୁ କେନ୍ଦ୍ର କରି ଭଦ୍ରକ ଆରଡି ଫାଣ୍ଡିରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଏଠାରେ ଭଙ୍ଗାରୁଜା କରିବା ସହିତ ଜଣେ କନଷ୍ଟେବଲଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ତା ସହିତ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆରଡ଼ି ପୋଲିସ ଫାଣ୍ଡିରେ ଲଙ୍କାକାଣ୍ଡ। ସଂଘବଦ୍ଧ ଭାବେ ଫାଣ୍ଡି ଉପରେ ଆକ୍ରମଣ କରୁଛନ୍ତି ଉତ୍ତ୍ୟକ୍ତ ଲୋକ। ଢେଲାପଥର ମାଡ଼ରେ ଭାଙ୍ଗିଯାଇଛି ଫାଣ୍ଡି ପରିସରରେ ଥିବା ଦୁଇଟି ବାଇକ୍। ଏତିକିରେ ଥମିନଥିଲା ଲୋକଙ୍କ ରାଗ। ଫାଣ୍ଡି କାର୍ଯ୍ୟାଳୟରୁ ଜଣେ କନେଷ୍ଟବଳକୁ ବାହାରକୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଘଟଣାର ସୂତ୍ରପାତ ହୋଇଥିଲା ଜେଲ୍ରେ ଥିବା ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ। ଆଖଣ୍ଡଳମଣି ମନ୍ଦିର ହୁଣ୍ଡି ଚୋରି ଘଟଣାରେ ଅଭିଯୁକ୍ତ ଥିବା ଦେବବ୍ରତ ବାରିକଙ୍କର ଆଜି ମୃତ୍ୟୁ ଘଟିଥିଲା। ଖବର ଜଣାପଡ଼ିବା ପରେ ତାଙ୍କ ଗାଁ ଓ ଆଖପାଖ ଲୋକେ ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଫାଣ୍ଡି ଘେରାଉ କରିଥିଲେ। ପୋଲିସ ନିର୍ଯାତନାରେ ଦେବବ୍ରତଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
17 ଦିନ ମୋ ପୁଅ ଡ୍ୟୁଟି କରିଥିଲା, ତାକୁ ବସେଇ ଦେଲେ। ଆରଡ଼ିଆ ବାମୁଣ ବସେଇ ଦେଇକି ଆଜି ପୁଲିସ ବାଲା ମୋ ପୁଅକୁ ମାରିଦେଲେ।
କେଉଁ ପରିସ୍ଥିତିରେ ଦେବବ୍ରତଙ୍କ ମୃତ୍ୟୁ ଘଟିଲା ସେ ସମ୍ପର୍କରେ ତଦନ୍ତ ଚାଲିଥିବା ଭଦ୍ରକ ଏସ୍ଡିପିଓ କହିଛନ୍ତି।
ଜୁଡ଼ିସିଆଲ କଷ୍ଟଡିରେ ଥିବା ଭିତରେ ତାର ମୃତ୍ୟୁ ହୋଇଛି। ଜେଲରେ ଥିବା ସମୟରେ ଆଜି ସକାଳ 6ଟା ବେଳେ ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ସେଇଟା ତଦନ୍ତାଧୀନ ଅଛି। ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଇଟା ତ ତଦନ୍ତ ସାପେକ୍ଷ, ତେଣୁ ତଦନ୍ତ ଚାଲିଛି।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।